ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାୟଗଡ଼ା ବିଜେଡି ତରଫରୁ ଦୁର୍ଗୀଠାରେ ବ୍ୟାପକ ଆୟୋଜନ। ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଏହି ଅବସରରେ ରାୟଗଡ଼ା ବିଜେଡି ତରଫରୁ ବ୍ୟାପକ ଆୟୋଜନ କରାଯାଉଛି। ଜିଲ୍ଲା ସଭାପତି ସୁଧୀର ଦାସଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଏବଂ ମେଗା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହାସମାରୋହରେ ପାଳନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସକୁ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଆରୋଗ୍ୟ କାମନା ପାଇଁ ନେତା, କର୍ମୀ, ବିଧାୟକ, ମନ୍ତ୍ରୀମାନେ ମିଶି ଦୁର୍ଗୀ ଜଗନ୍ନାଥଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଏକ ମେଗା ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 377 ଜଣ ରକ୍ତ ସଂଗ୍ରହ ଦେଇଥିଲେ ଏବଂ 377 ୟୁନିଟ୍ ମଧ୍ୟ ରକ୍ତ ସଂଗୃହୀତ ହୋଇଥିଲା। ଏ ରକ୍ତଦାନ ଶିବିରକୁ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଥିଲେ। ଜିଲ୍ଲାର ଶତାଧିକ ଯୁବ, ଛାତ୍ର, ମହିଳା ମିଶି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହି ସମୟରେ ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏବଂ ସମସ୍ତ ନେତାକର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲ ବିହାରୀ ଇମିରିକା, ପୂର୍ବତନ କୋରାପୁଟ ସାଂସଦ ଜିନ ହିକାକା ଏବଂ ସମସ୍ତ ନେତାକର୍ମୀମାନେ ମିଶି ଓଡ଼ିଶା ମୋ ପରିବାର ତରଫରୁ 5ଟି ଆମ୍ବୁଲାନ୍ସ ସେବାର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଏହି 5ଟି ଆମ୍ବୁଲାନ୍ସ ସେବାର ଉଦ୍ଘାଟନ ହେବା ଫଳରେ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳର ଲୋକମାନେ ମାଗଣାରେ ସମସ୍ତ ଆମ୍ବୁଲାନ୍ସ ସେବା ଏବଂ ଚିକିତ୍ସା ସେବା ମଧ୍ୟ ପାଇପାରିବେ ବୋଲି ବିଜେଡ଼ି ଜିଲ୍ଲା ସଭାପତି ସୁଧୀର କୁମାର ଦାସ ସୂଚନା ଦେଇଛନ୍ତି। ଏହି ସମୟରେ ନେତା କର୍ମୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଏକ ମେଗା ସ୍ୱାସ୍ଥ୍ୟ ଶିବିରରେ ଆଖପାଖ ଅଞ୍ଚଳର ଅନେକ ଆଦିବାସୀ ଲୋକମାନେ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ ଏବଂ ପରେ ଏକ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୁର୍ଗୀଠାରେ ଏହି ଜନସମ୍ପର୍କ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ବିଭିନ୍ନ ଜନହିତକାର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ସଚେତନତା କରିଥିଲେ ଏବଂ ସରକାରଙ୍କ ସବୁ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଏନେଇ ଘରେ ଘରେ ପହଞ୍ଚିଥିଲେ ଏବଂ ଦୁର୍ଗୀଠାରେ ମଧ୍ୟ ଏକ ସଚେତନତା ସଭା ହୋଇଥିଲା। ଏହି ପଦଯାତ୍ରାରେ ଆଖପାଖ ଅଞ୍ଚଳର ଅନେକ ଯୁବ, ଛାତ୍ର, ମହିଳା ଏବଂ ନେତା କର୍ମୀମାନେ ଉପସ୍ଥିତ ରହିଥିଲେ। ତେବେ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକୁ ଗଗନ ଆଚାର୍ଯ୍ୟ, ରବିନାରାୟଣ ଆଚାର୍ଯ୍ୟ, ପିଙ୍କୁ ପଣ୍ଡା, ରଞ୍ଜିତ ପାଣିଗ୍ରାହୀ, ଶିବା ଭବାନୀ, ସତ୍ୟ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।